ଘମାଘୋଟ ଲଢେଇ ଭିତରେ ଶାନ୍ତି ପାଇଁ ପ୍ରୟାସ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଆଜି ବସୁଛି ତୃତୀୟ ପର୍ଯ୍ୟାୟ ଆଲୋଚନା। ବୈଠକ ଉପରେ ରହିଛି ସାରା ବିଶ୍ୱର ନଜର। 11 ଦିନରେ ୟୁକ୍ରେନ ଛାଡ଼ିଲେଣି 15 ଲକ୍ଷ ନାଗରିକ। ସେପଟେ ଦେଶ ରକ୍ଷା ପାଇଁ ସେନାରେ ସାମିଲ ହେବାକୁ ଲୋକଙ୍କ ଲମ୍ବା ଲାଇନ୍। ଅପରେସନ ଗଙ୍ଗା ଜୋରଦାର। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଉତ୍ତରପ୍ରଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 9 ଜିଲ୍ଲାର 54 ଆସନରେ ଭୋଟିଂ। ଇଭିଏମ୍ରେ ସିଲ୍ ହେବ ଯୋଗୀ ସରକାରଙ୍କ 9 ମନ୍ତ୍ରୀଙ୍କ ସମେତ 613 ପ୍ରାର୍ଥୀଙ୍କ ଭାଗ୍ୟ। ମାର୍ଚ୍ଚ 10ରେ 5 ରାଜ୍ୟର ଆସିବ ରେଜଲ୍ଟ। ଆଜି ପୌର ନିର୍ବାଚନ ପାଇଁ ନମିନେସନ ପାଇଁ ଶେଷ ଦିନ। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବିଭିନ୍ନ ପୌରାଞ୍ଚଳରେ ଦାଖଲ କରିବେ ନାମାଙ୍କନ। ପୌରାଧ୍ୟକ୍ଷ ଏବଂ କାଉନସିଲର ପାଇଁ ମଇଦାନକୁ ଓହ୍ଲାଇଲେ ଅନେକ ସ୍ୱାଧୀନ ପ୍ରାର୍ଥୀ। ଶେଷ ଦିନରେ ନାମାଙ୍କନ କେନ୍ଦ୍ରରେ ଆହୁରି ଜମିବ ଭିଡ଼। ରାଜ୍ୟରେ ଶିଳ୍ପାୟନକୁ ଗତିଶୀଳ କରିବ ପାରାଦୀପ ବଡ଼ବିଲ କରିଡର। ଏନ୍ଏଚ୍ଏଆଇ ସହ ଆଲୋଚନା ବେଳେ କାମ ତ୍ୱରାନ୍ୱିତ ଉପରେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱ। ଓଡ଼ିଶାର ସଡ଼କ ସୁରକ୍ଷା ମଡେଲକୁ କେନ୍ଦ୍ରର ପ୍ରଶଂସା।